ଝିଅକୁ ମାରି ଦେଇଥିବା ନେଇ ଥାନାରେ ବାପାର ଅଭିଯୋଗ ପରେ ପୋଲିସ ବଧୂହତ୍ୟା ଅଭିଯୋଗରେ ଶ୍ୱଶୁରକୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ଜଣାଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଅନ୍ତର୍ଗତ ମାର୍କୋଣା ପଞ୍ଚାୟତର ଅନନ୍ତପୁର ଗ୍ରାମର ଅନାଦି ଚରଣ ଜେନାଙ୍କ ଝିଅ ଶିବାନୀକୁ କାଞ୍ଚପଡ଼ା ପଞ୍ଚାୟତର ରମାକାନ୍ତ ଜେନାଙ୍କ ପୁଅ ମାନଗୋବିନ୍ଦକୁ ବିବାହ କରାଇଥିଲେ। ଅଧିକ ଯୌତୁକ ନିମନ୍ତେ 2022 ମସିହା ଡିସେମ୍ବର ମାସରେ ଝିଅକୁ ଶ୍ୱଶୁର ଘର ଲୋକେ ମାରିଦେଇଥିବା ନେଇ ବାପା ସିମୁଳିଆ ଥାନାରେ ଅଭିଯୋଗ କରିଥିଲେ। ଝିଅ ମୃତ୍ୟୁ ବେଳକୁ ଜ୍ୱାଇଁ ମାନଗୋବିନ୍ଦ ମୁମ୍ବାଇରେ ରହୁଥିଲେ। ଏହି ଅଭିଯୋଗ ପାଇ ତଦନ୍ତ କରି ଶ୍ୱଶୁର ରମାକାନ୍ତକୁ ସିମୁଳିଆ ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବାର ଜଣାଯାଇଛି।